ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ଟ୍ରାଏ କରୁଛି। ମୋମୋ କେମିତି ହୁଏ ବି ଜାଣିନି, ବସ୍ ବହୁତ ଜାଗାରେ ଦେଖି ଦେଖି ମୁଁ ଚେଷ୍ଟା କରୁଛି ଯେ କରିବା ପାଇଁ, ଯେଉଁଥିରେ ମୁଁ ମସରୁମ୍, ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର ନେଇଛି। ଆକୁ ଭଲସେ ଛୋଟ ଛୋଟ ପିସ୍ କରି କାଟିଦେବାର ଅଛି। ପରଫେକ୍ଟଲି ଛୋଟ ଛୋଟ କରିବା କାଟିଛି, କାରଣ ଆମକୁ ଆକୁ ପୁରା ଛୋଟ ଗୁଣ୍ଡ କରିବାକୁ ପଡ଼ିବ। ତ ଆପଣ ତାକୁ ଗ୍ରେଟ୍ କରିପାରିବେ, ନା ତ ଆପଣ ଛୋଟ ଛୋଟ ପିସ୍ ଛୁରୀ ବି କାଟିପାରିବେ। ଓକେ, ଆକୁ କାଟିକି ଭଲସେ ଧୁଆ ଧୁଇ ଗୋଟେ ଗୋଟେ ଜାଗାରେ ରଖିଦେବେ। ଆଉ ମସଲା ହେଉଛି ତା ଦେହରେ ଅଦା ରସୁଣ ପେଷ୍ଟ, ଯେଉଁଥିରେ କାଶ୍ମୀର ଚିଲି ଟିକେ ପଡ଼ିଥିବ, ସେତିକି ଟିକେ ପକାଇକି ଆପଣ ଆରାମସେ ରଖିଦେବେ। ଆଉ ଗୋଟେ କଞ୍ଚା ପିଆଜ, କିଛି କଞ୍ଚା ଲଙ୍କା ଆପଣ ରଖିବାର ଅଛି। ପ୍ରଥମେ କରେଇ ବସେଇବେ। କରେଇଟା ପ୍ରପର୍ ଗରମ ହେଲା ପରେ ତା ଦେହରେ ଆପଣ କ'ଣ ପକାଇବେ ନା ଟିକେ ମଷ୍ଟାର୍ଡ଼ ଅଏଲ୍ ପକାଇବେ। ମଷ୍ଟାର୍ଡ଼ ଅଏଲ୍ ପକାଇବେ କ'ଣ ପାଇଁ ନା ଟିକେ ଫ୍ଲେଭର୍ ଭଲ ଆସିବ ବୋଲି। ଓକେ, ମଷ୍ଟାର୍ଡ଼ ଅଏଲ୍ ପକାଇ ସାରିଲା ପରେ ତା ଦେହରେ ପକାଇବା କଞ୍ଚା ପିଆଜ। ଆଉ ପିଆଜ ଟିକେ ଜରିଗଲା ପରେ ଆମେ ପକାଇବା ଦେହରେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ମସରୁମ୍। ଏ ସବୁତକ ଆମକୁ ଆଟ୍ ଏ ଟାଇମ୍ ପକାଇବାର ଅଛି। ଆଟ୍ ଏ ଟାଇମ୍ ପକାଇକି ତାକୁ ବି ଆମକୁ ଯେମିତି ଆମେ କଷିବାର ଅଛି ନା, ସେଇ ଟାଇପ୍ର ଆମକୁ କଷିବାକୁ ପଡ଼ିବ। ପ୍ରପର୍ ୱେରେ ଆମକୁ କଷିବାକୁ ପଡ଼ିବ। ଟାଇମ୍ ଲାଗିବ ଟିକେ, ବଟ୍ ଆମକୁ କଷିବାକୁ ପଡ଼ିବ। ଆଉ ଆ ଦେହରେ କିଛି ମସଲା ଯେଉଁ କହିଥିଲି, ମସଲା ରଖିଦେଇକି ଆଟ୍ ଏ ଟାଇମ୍ କଷିଦେବେ। କଷିବାରେ ଆମେ ଯେଉଁ ନର୍ମାଲି କ'ଣ ନା ବନ୍ଧାକୋବି ପ୍ରେସର୍ ସିଝାଉଛେ, ତାକୁ କରୁଛେ, ଏଇ ଟାଇପ୍ର ନାହିଁ। ଯେମିତି ମୋମୋ ଆମକୁ ଅଛି ନା, ପୁରା ବଢ଼ିଆ ମାତ୍ରାରେ କରେ, ଯେମିତି ଫ୍ଲେଭର୍ ଭଲ ଆସେ, ସେଇ ଟାଇପ୍ର ଆମକୁ କରିବାକୁ ପଡ଼ିବ। ଆଉ ଏଇ ଟାଇପ୍ର ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ ଆକୁ ଆମେ ପିଆଜକୁ ରେଡ଼ି ସରିଲା ପରେ ହିଁ ବାକି ତକ ଜିନିଷ ଆମେ ଆଡ଼୍ କରିବା। ଓକେ, ଏବେ ପିଆଜ ରେଡ଼ି ହେଲାଣି। ଏବେ ଯେମିତି ଆମେ ରଖିଥିଲେ ସବୁତକ ପରିବା ସେଥିରେ ପକାଇଦେବା। ମନେ ରଖିବେ, ଏଇ ଯେଉଁ ପରିବା ଗୁଡ଼ା ମୁଁ ପକାଇଛି, ଏଇଟା ମସରୁମ୍ ବାଲା ମୋମୋ କରିଛି। ଆପଣ ଆ ଦେହରେ ଖାଲି ବନ୍ଧାକୋବି ନେଇ କରିପାରିବେ, କିଏ କିଏ ଆଳୁ ନେଇକି ବି କରୁଛନ୍ତି, କିଏ କିଏ ସୋୟାବିନ୍ସ ନେଇକି ବି କରୁଛନ୍ତି। ଏସବୁ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ମୁଁ କିଛି ରିସ୍କ ନେବାକୁ ଚାହୁଁନି। ମୋମୋ ଅଟାରେ ବି ହେଉଛି ଆଜିକାଲି, ମଇଦାରେ ବି ହେଉଛି, ବଟ୍ ମଇଦାରେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କାରଣ ମଇଦାରେ ଇଜି ହେବ ଟିକେ, କାରଣ ମଇଦାରେ ଗଢ଼ିବାଟା ଟିକେ ଇଜି, ବଟ୍ ଏଥିରେ ଗଢ଼ିବା ତ ଇଜି ନୁହେଁ ଅଟାରେ। ଏକ୍ସପିରିଏନ୍ସ ହେଲେ ମୁଁ ନିଶ୍ଚୟ ଶ୍ରେୟ କରିବି। ତ ଏ ସବୁତକ ପରିବା ପକାଇ ସାରିଲା ପରେ ଆଦେହରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକାଇ ଦେବାର ଅଛି। ଆକୁ ଭଲସେ ଘୋଡ଼େଇ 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 ଆକୁ ଭାଜିବାର ଅଛି। ଓକେ, ଟିକେ ଟାଇମ୍ ଲାଗିବ ସତ, 10ରୁ 15 ମିନିଟ୍ ଲାଗିବ ତ ଡେଫିନେଟଲି ଏତିକି କରିବା ପାଇଁ। ଆକୁ ଘୋଡ଼େଇ ଘୋଡ଼େଇ ଭାଜିଲେ ଆଦେହରେ ଜମାରୁ ପାଣି ଦେବେନି, କାରଣ ବନ୍ଧାକୋବିରୁ ପାଣି ପୁରା ରିଲିଜ୍ ହେବ ସମ୍ପୂର୍ଣ୍ଣ ବନ୍ଧାକୋବି। ଆଉ ବନ୍ଧାକୋବିରେ ସବୁ ସରିଲା ପରେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ପାଣି ଟିକେ ରେଡ଼ି କରି ରଖିବାକୁ ପଡ଼ିବ ସାଇଡ଼୍ରେ। ଏଇଟା କାହିଁକି ରଖାଯାଏ ନା, ଏଥିପାଇଁ ରଖାଯାଏ, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରେସିପିଟି ଆମର ରେଡ଼ି ହେଇଯିବ, ଯେଉଁ ମସଲା ରେଡ଼ି ହେଇଯିବ, କୋବି ମସଲାଟା, ସେଥିରେ ଆମେ କ'ଣ କରିବା ନା ଆ ଦେହରେ ଫାଷ୍ଟ ପକାଇବାର ଅଛି ସୋୟା ସସ୍, ତାପରେ ପକାଇବା ଗୋଲମରିଚ ଗୁଣ୍ଡ, ତାପରେ ପକାଇବା ଗୁଜୁରାତି ଗୋଲମରିଚ ଆଉ ଡାଲଚିନି ଗୁଣ୍ଡ। ଓକେ, ଆକୁ ଗୁଣ୍ଡ କରି ପକାଇଦେବେ। ଆଉ ରହିଲା ଯେଉଁ ରଖିଥିଲି ମୁଁ କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାରଟା ଏଇଥିପାଇଁ ଦିଆଯାଏ, ଏ ସବୁତକୁ ସେ ବାନ୍ଧିକି ରଖିବ, ତାକି ଆମେ ମୋମୋ ଯେତେବେଳେ ଗଢ଼ିବାନି ସେ ଫିଟିବନି। ତ ମୁଁ ଗଢ଼ିବାଟା ଦେହରେ ମୁଁ ସୁଟ୍ କରିନି ଆକ୍ଚୁଆଲି, ମୁଁ ଯେମିତି ପାରିଲି ସେମିତି କରିଦେଇଛି। ଦୁଇ ପ୍ରକାର ଡିଜାଇନରେ କରିଛି। ୟୁଟ୍ୟୁବରେ ବହୁତ ପ୍ରକାର ଡିଜାଇନ୍ ଅଛି, ଆପଣ ଦେଖିପାରିବେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ ମୋ ଭିଡ଼ିଓ ଛାଡ଼ିନି, ତ ଆପଣଙ୍କୁ ପସନ୍ଦ ଆସିବନି। ସେଥିପାଇଁ ମୁଁ ବି ନିଜେ ନିଜେ ୟୁଟ୍ୟୁବ୍ ଦେଖିକି କରିଦେଇଛି। ତ ଆପଣ ବି ଟ୍ରାଏ କରିପାରିବେ ୟୁଟ୍ୟୁବ୍ ଦେଖିକି, ବହୁତ ଭଲ ଡିଜାଇନ୍। ମୁଁ ଯେବେ ଏକ୍ସପିରିଏନ୍ସ ହେଇଯିବି ନା, ସେବେ ମୁଁ ନିଜେ ସର୍ଟସ୍ ଭିଡ଼ିଓ ଛାଡ଼ିବି। ଦେଖନ୍ତୁ, ସବୁ ରେଡ଼ି ହେଲା ପରେ କର୍ଣ୍ଣଫ୍ଲୋର୍ ପାଣି ଦେବାର ଅଛି, ଆକୁ ଭଲସେ ଗୋଳେଇବାର ଅଛି। ଆଉ ଗୋଳେଇକି ଆକୁ ପ୍ରପର୍ ଥଣ୍ଡା କରିବାର ଅଛି। ଆମେ ଫ୍ୟାନ୍ରେ ରଖିକି ପୁରା ଥଣ୍ଡା ହେବା ଦରକାର, ନହେଲେ ଆକୁ ଗଢ଼ିବାଟା କଷ୍ଟ ହେବ ଆମକୁ। ହେଲା, ଯେଉଁ କହନ୍ତି ନା ପିଠା ଦେବା ପୂର୍ବରୁ ପୁରଟା, ବଟ୍ ସେଇ ପୁରଟାକୁ ଆମକୁ ଥଣ୍ଡା କରିବାକୁ ପଡ଼ିବ। ଓକେ, ଏଇଟା ଏବେ ଦେଖନ୍ତୁ, ସବୁ ଜିନିଷ ପରଫେକ୍ଟଲି ଗୋଳି ହେଇଯିବ ନା, ଆକୁ ଥୋଇଦେବେ, ଇଏ ବଢ଼ିଆ ମାତ୍ରାରେ ବାନ୍ଧି ହେଇକି ରହିବ। ଯେତେ ମୋମୋ କହନ୍ତି କେବେ ବି ଫିଟିବନି, ଅଲଗା ଅଲଗା ହେଇକି ବାହାରିବାର ନାହିଁ। ଏ ପୁରା ବାନ୍ଧିଦେବ ଭଲସେ। ଆକୁ ଗୋଟେ ଜାଗାରେ ରଖିଦେବେ, ଫ୍ୟାନ୍ ପବନ ରଖିଦେଇକି ଥଣ୍ଡା କରିଦେବେ। ଥଣ୍ଡା କରିଦେଲା ପରେ ଏମିତି ରହିଲା। ଦେଖନ୍ତୁ, ରହିଲା ପରେ ଆକୁ କ'ଣ କରିବେ ନା ଆମକୁ ମଇଦା ଦଳିବା ଅଛି। ମଇଦାରେ କେବଳ ଲୁଣ ପକାଇବେ, ଦଳିବେ। ପୁରୀ ଷ୍ଟାଇଲ୍ରେ ଆକୁ ତେଲ ଫେଲ ପକାଇବା ଦରକାର ନାହିଁ। ଦଳିକି ଛୋଟ ଛୋଟ ଗୋଲ ଗୋଲ ରୁଟି ଟାଇପ୍ର କରିଦେଇକି, ନହେଲେ ଆପଣ ଯେମିତି କରିପାରିବେ, ରୁଟି ଟାଇପ୍ର କରିକି କାଟନ୍ତୁ, ଯେମିତି ବି କରନ୍ତୁ, ଛୋଟ ଛୋଟ ଗୋଲ ପିସ୍ କରିକି ପୁରୀ ସାଇଜ୍ରେ କରି ତା ଭିତରେ ପୁର ଦେଇକି ଭାଙ୍ଗିବାର ଅଛି। କେଉଁ ଭାଙ୍ଗିବାର ଡିଜାଇନ୍ ଏଇଟା ଆପଣ ଜାଣିଥିବେ, ଆପଣଙ୍କ ଇଚ୍ଛା, ଯେମିତି ବି ଡିଜାଇନ୍ କରିପାରିବେ। ମୋମୋର ଏଇ ଟାଇପ୍ର ମିଳୁଛି, ମାନେ ଛାଞ୍ଚ ମିଳୁଛି, ନହେଲେ ନର୍ମାଲି ଇଟିଲି ଛାଞ୍ଚରେ ବି ଆପଣ କରିପାରିବେ। ଇଟିଲି ଛାଞ୍ଚରେ ମୁଁ ଏଇଟା ପ୍ରତି ଜାଗାରେ ମୁଁ ଟିକେ ତେଲ ଟିକେ ଟିକେ ମାରିଦେଇଛି। ଆଉ ଆ ଦେହରେ ମୋମୋ ଗୁଡ଼ାକ ଏଇ ଟାଇପ୍ର ମୁଁ ଗଢ଼ିଛି, ରାଉଣ୍ଡ ସେପ୍ରେ ବି ଗଢ଼ିଛି, ଏମିତି ଠିକ୍ ଏଇ ଟାଇପ୍ରେ ବି ଗଢ଼ିଛି। ଯେମିତି ଚାହିଁବେ, ମୁଁ ଜଷ୍ଟ ଗୋଟେ ମୋଡ଼ିକି ଥୋଇ ଦେଇଛି। ଓକେ, ସେଥିପାଇଁ କହିଲି ଡିଜାଇନ୍ ମୁଁ ଆପଣଙ୍କୁ ହୁଏତ ପସନ୍ଦ ଆସିବ ନ ଆସିବ, ବଟ୍ ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ପେଟକୁ ଭଲ ଲାଗିଲେ ଗଲା, ପାଟିକି ଭଲ ଲାଗିଲେ ଗଲା। ଇଏ ରେଡ଼ି ହେଇଯାଇଛି ନା, ଏବେ ଆକୁ ଘୋଡ଼େଇକି ରଖିଦେବେ 10 ମିନିଟ୍। ଏକ୍ଜାକ୍ଟଲି 10 ମିନିଟ୍କୁ କାଢ଼ିଦେବେ। ଥଣ୍ଡା ହେଲା ପରେ ଆଦରକୁ କାଢ଼ିବେ ଆପଣ।
ଥଣ୍ଡା ନ ଯାକୁ ହାତ ମାରିବାର ନାହିଁ, କାରଣ ସେ ଲାଖିଯିବ। ଦେଖନ୍ତୁ, ଏପଟେ ରେଡ଼ି ହେଇଗଲାଣି। 10 ମିନିଟ୍ ପରେ ମୋମୋ ରେଡ଼ି। ଆକୁ ଗୋଟେ ଜାଗାରେ ରଖିଦେବେ ତଳେ, ପୁରା ଦେଖିବେ ଥଣ୍ଡା ହେଇଯିବ। ଜଷ୍ଟ 2-3 ମିନିଟ୍ ଥଣ୍ଡା ହେଇଯିବ, ଆରାମସେ ଆରାମସେ ହାତରେ ବାହାରି ପଡ଼ିବ। ଓକେ, ମୋତେ ତ ଡର ଲାଗୁଥିଲା ଫାଷ୍ଟ କାଢ଼ି କେନ୍ତା। ଆଉ ଏଇଟା ଗୋଟେ ଡିଜାଇନ୍ କରିଥିଲି ରାଉଣ୍ଡ ସାଉଣ୍ଡ କରିକି। ତ ମୋମୋ ଦୁଇ ପ୍ରକାର ମୁଁ କରିଛି। ଓକେ, ଡିଜାଇନ୍ ଯେମିତି କଲେ ହେବ, ଟେଷ୍ଟ ତ ଲାଗିବା ଦରକାର ନା। ଇଏ ଗୋଟେ ପ୍ରକାର ଡିଜାଇନ୍ କରିଥିଲି, ମୋତେ ଭଲ ଲାଗିଲା, ମୁଁ ଆକୁ ଖାଇଦେଲି ଆଖି ମୁଜିକି। ତାପରେ ମୁଁ ଆଉ ଗୋଟେ ଡିଜାଇନ୍ ଧରିଛି। ଏଇଟା ଡିଜାଇନ୍। ଆପଣ କେତେ ଡିଜାଇନ୍ ବି ହେଲାଣି, ବହୁତ ପ୍ରକାର ଡିଜାଇନ୍ ଅଛି, ଯେମିତି କରିପାରିବେ। ଛାଞ୍ଚ ମିଳୁଛି, ପ୍ଲାଷ୍ଟିକ୍ ଛାଞ୍ଚ ମିଳୁଛି, ଷ୍ଟିଲ୍ର ମିଳିଲାଣି। ଓକେ, ତ ଏଇ ଟାଇପ୍ର କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ ଡିଜାଇନ୍ ଗୋଟେ। ଏଇ ଟାଇପ୍ର କରିକି ଖାଆନ୍ତୁ, ଭଲ ଲାଗିବ। ରେସିପି ତ ନିଶ୍ଚୟ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଗକୁ ବହୁତ ଭଲ ଭିଡ଼ିଓ ବି ମୁଁ ପ୍ରେଜେଣ୍ଟ କରିବି। ରହୁଛି, ନମସ୍କାର।